ପୁରା ନାଁଟା ମୋର ସୁଶ୍ରିତା ରଥ। ସିରିଏଲ୍ ଲାଇନ୍ରେ ମୋତେ ସମସ୍ତେ ସୁଶ୍ରୀ ବୋଲି ଜାଣନ୍ତି। ମୁଁ ସିରିଏଲ୍ ଅଭିନେତ୍ରୀ ଆଉ ତା ସହିତ ଗୁଡ଼ାଏ ୱେବ୍ ସିରିଜ୍ କରିଛି, ଡକୁମେଣ୍ଟାରୀ ଫିଲ୍ମ କରିଛି, ଆଡ଼୍ କରିଛି। ଏବେ ମଝିରେ ଟିକେ ସିରିଏଲ୍ ମୁଭିରୁ ଟିକେ ଦୂରରେ ରହିଛି। ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା। ମୋ ଭାଇର ଆକ୍ସିଡେଣ୍ଟ ପରେ ମୁଁ ଟିକେ ଡିପ୍ରେସନ୍କୁ ଚାଲି ଯାଇଥିଲି। ତାପରେ ରିସେଣ୍ଟ ୱାନ୍ ଇୟର୍ ହେବ ମୋର ବି ଆକ୍ସିଡେଣ୍ଟ ହେଇଯାଇଥିଲା, ମୋ ବାପାଙ୍କର ମୋର। ତ ତାପରେ ମୁଁ ଟିକେ ବ୍ରେକ୍ ନେଇଯାଇଥିଲି, ଭଲ ନଥିଲା ଦେହ। ତାପରେ ଏବେ ପୁଣି ଆଡ଼୍ ସୁଟ୍ ଚାଲିଛି ମୋର।
ଫାଷ୍ଟ ଆପଣ ଯେଉଁ କଳା ଲାଇନ୍କୁ କେବେ ଏଣ୍ଟ୍ରି କଲେ?
କଳା ଲାଇନ୍କୁ ମୁଁ 2015ରେ ଏଣ୍ଟ୍ରି କଲି। ମୋର ତ ଛୋଟବେଳୁ ସ୍ୱପ୍ନ ଥିଲା କଳା ଲାଇନ୍ରେ। ମୋ ଫ୍ୟାମିଲିର ମୋ ଜେଜେବାପା ବି ଲାଇନ୍ରେ ଥିଲେ। ତ ତାଙ୍କ ମାନେ ଅଭିନୟ ଦେଖିକି ମୁଁ ସବୁବେଳେ ଇନ୍ସପାୟାର ହୁଏ କି ମୁଁ କେମିତି ଟିଭିରେ ବାହାରିବି, ସବୁବେଳେ ଥିଲା। କିନ୍ତୁ ସେମିତି କିଛି ସ୍କୋପ୍ ନଥିଲା, ଯେହେତୁ ମୁଁ ମାଲକାନଗିରିରେ ଜନ୍ମ ମୋର, ସେଠି ମୋ ପାଠପଢ଼ା ଶେଷ। ତାପରେ ମୁଁ ବାହାଘର ପରେ ଏ ଲାଇନ୍ରେ ସ୍କୋପ୍ ପାଇଲି। ଏମିତିକି ମୋ ପୁଅ ହେଲା ପରେ ମୁଁ ଏ ଲାଇନ୍ରେ ପାଦ ଦେଇଛି। ତ ମୁଁ ଭାବିବି ମୋ ପୁଅ ମୋ ପାଇଁ ଲକି, ଯେଉଁଥିପାଇଁ କି ମୁଁ ଏ ଲାଇନ୍କୁ ଆସିପାରିଛି। ଛୋଟବେଳୁ ତ ବହୁତ ଆଶା ଥିଲା ଲାଇନ୍ରେ କାମ କରିବା ପାଇଁ। ଲାଇନ୍ ବିଷୟରେ କିଛି ଜାଣିନଥିଲି। ତାପରେ ମୁଁ ଏ ଲାଇନ୍ରେ ଫାଷ୍ଟ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲି, ତାପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ସୁଟିଂ ଲାଇନ୍ରେ ବହୁତ କଷ୍ଟ। ଆମେ ସିନା ଟିଭିରେ ଦେଖି ଦେଉଛେ ବହୁତ କମ୍ ସମୟରେ, ମାନେ ହାଫ୍ ଆନ୍ ଆୱାରର ଯେଉଁ ସିରିଏଲଟା ଆମେ ଦେଖୁଛେ, ଗୋଟେ ଦିନ ଧରି ଯେଉଁ ସୁଟିଂ ହେଉଛି, ଯେଉଁ ଡିରେକ୍ଟର ହୁଅନ୍ତୁ, ଯେଉଁ ପ୍ରଡ୍ୟୁସର ହୁଅନ୍ତୁ, ଯେଉଁ ଆର୍ଟିଷ୍ଟ ମାନେ ଖରା ତରାରେ ବୁଲିକି ଯେଉଁ ଆକ୍ଟିଂ କରୁଛନ୍ତି, ସେ ସବୁର ପରିଶ୍ରମର ଫଳ ହେଉଛି ଆମ ଦର୍ଶକମାନେ। ଦର୍ଶକମାନେ ଯଦି ଦେଖିକି ସେଇଟାକୁ ଆପ୍ରିସିଏଟ୍ କଲେ, ତ ସେତିକିରେ ଆର୍ଟିଷ୍ଟ ମାନେ ଖୁସି ହେଇଯାଆନ୍ତି କି ଯାହା ହଉ। ଆମେ ବି ଯେତେବେଳେ ଯାଉଥାଉ କେଉଁଠି, ଦେଖିଦିଅନ୍ତି କିଏ, ଆପଣଙ୍କୁ ଏଇ ସିରିଏଲରେ ଦେଖିଥିଲି ନା, ଆପଣଙ୍କୁ ଆପଣ ଏଇଥିରେ ଥିଲେ ନା। ତ ରିସେଣ୍ଟ ବି ମୁଁ ଗୃହଲକ୍ଷ୍ମୀରେ ଯାଇଥିଲି, ପାର୍ଟିସିପେଟ୍ କରିଥିଲି। ତ ସମସ୍ତେ ପଚାରନ୍ତି, ଆପଣ ଗୃହଲକ୍ଷ୍ମୀ ଯାଇଥିଲେ ନା? ମୁଁ କହିଲି, ହଁ ଯାଇଥିଲି। ମୋ ରିଆଲିଟି ଶୋ ଆକ୍ଚୁଆଲି ମୋତେ ବହୁତ ପସନ୍ଦ। ତା ଦେହରେ ଯେଉଁ ଟାସ୍କ ଆଉ ଘରକରଣା କାମ ସବୁ ମୋତେ ବହୁତ ପସନ୍ଦ। ସେଇଥିପାଇଁ ମୁଁ ରିଆଲିଟି ଶୋକୁ ଯାଏ। ଆଉ ମୁଁ ଏଇ ଲାଇନ୍କୁ ଆସିଛି ମଧ୍ୟ ରିଆଲିଟି ଶୋ ମାଧ୍ୟମରୁ। ପ୍ରଥମେ ମୁଁ ରିଆଲିଟି ଶୋରୁ ଏଇଥିରେ ଚାନ୍ସ ପାଇଥିଲି। ତ ସେଥିପାଇଁ ଆଉ କ'ଣ କହିବି, ମୁଁ ଏଇ ଲାଇନ୍ରେ କାମ କରିକି ମୁଁ ବହୁତ ଗର୍ବିତ। ମୁଁ ଆଗକୁ ଆହୁରି ଭଲ କାମ କରେ, ସେଥିପାଇଁ ମୋର ଦର୍ଶକମାନଙ୍କର ପ୍ରଶଂସା ଦରକାର। ଆଉ
ଫାଷ୍ଟ କେଉଁ ସିରିଏଲରେ ବାହାରିଲେ?
ପ୍ରଥମେ ମୁଁ ଗୋଟେ ମେଗା ସିରିଏଲ୍ କୁମକୁମ କଲର୍ସ ଓଡ଼ିଆରେ, ସେଥିରେ ମୁଁ ଫାଷ୍ଟ ଚାନ୍ସ ପାଇଥିଲି। ତାପରେ ତରଙ୍ଗରେ କରିଛି, ୱେବ୍ ସିରିଜ୍ କରିଛି, ମୁଭି କରିଛି, ଟେଲିଭିଜନ ମୁଭି।
ଆଗକୁ ଆପଣଙ୍କର କ'ଣ ସିରିଏଲ, ଫିଲ୍ମ କି
ଏବେ ତ ସେମିତି କିଛି ନାହିଁ। ଗୋଟେ ଫିଲ୍ମ ଆସିବାର ଅଛି। ଫିଲ୍ମ ନାଁ ତ ମୁଁ ରିଭିଲ୍ କରିପାରିବିନି। ଗୋଟେ ଫିଲ୍ମ ଚାଲିଛି, ତ ଫିଲ୍ମ ଆସିଲେ ସମସ୍ତେ ଜାଣିପାରିବେ। ଆଉ ଚାଲିଛି ଏବେ।
ଆପଣ ବିଶେଷ କରି ମାନେ କେଉଁ ଟାଇପ୍ର ଆକ୍ଟିଂ କରିବାକୁ ଭଲ ପାଆନ୍ତି?
ମୋତେ ତ ସମସ୍ତେ କୁହନ୍ତି ନେଗେଟିଭ୍ କ୍ୟାରେକ୍ଟର ପାଇଁ ଆପ୍ରିସିଏଟ୍ କରନ୍ତି, କିନ୍ତୁ ମୁଁ ଜମା ପସନ୍ଦ କରେନି ନେଗେଟିଭ୍। କାହିଁକିନା ମୋତେ ମାନେ ମୋ ନିଜର ଇଚ୍ଛା କି ମୁଁ ସବୁବେଳେ ଗୋଟେ ମାନେ ଇନୋସେଣ୍ଟ କ୍ୟାରେକ୍ଟର ମୋତେ ସବୁବେଳେ ଭଲ ଲାଗେ। ମୁଁ ଚାହେଁ ଯେ ମୋତେ ଇନୋସେଣ୍ଟ କ୍ୟାରେକ୍ଟରଟା ମୋତେ ଭଲ ମାନେ ସୁଟ୍ କରେ। ତ ମୋତେ ପସନ୍ଦ ବେଶୀ ଇନୋସେଣ୍ଟ କ୍ୟାରେକ୍ଟର। ସେମିତି ତ ଫାଷ୍ଟ ସିରିଏଲରେ ମୋତେ ଦେଇଥିଲେ, ମୁଁ ଜାଣିନଥିଲି ସେଇଟା ନେଗେଟିଭ୍ ଥିଲା। ଷ୍ଟାର୍ଟିଂରୁ ନର୍ମାଲ୍ ଥିଲା, ଲାଷ୍ଟ ଆଡ଼କୁ ମୁଁ ସେଇଟା ନେଗେଟିଭ୍ ହେଇଯାଇଥିଲା। ତ କରିଥିଲି, ଯେହେତୁ ମୋର ଷ୍ଟାର୍ଟିଂ ଥିଲା, ମୋତେ ଟିକେ କଷ୍ଟ ଲାଗିଥିଲା, କାହିଁକିନା ମୁଁ ନେଗେଟିଭ୍ କେବେ କରିନି। ତ ସେଇଟା କରିବା ପାଇଁ ମୋତେ ଟିକେ କଷ୍ଟ ଲାଗିଥିଲା। ଆଉ
ୱେବ୍ ସିରିଜ୍ରେ କ'ଣ କରନ୍ତି?
ୱେବ୍ ସିରିଜ୍ରେ ନର୍ମାଲି ଚୁଲବୁଲି, ମାନେ ହିରୋଇନ୍ର ସାଙ୍ଗ କ୍ୟାରେକ୍ଟର। ତ ସେସବୁ ବି ମୋତେ ଭଲ ଲାଗେ, ସେ କ୍ୟାରେକ୍ଟର ବି ମୋତେ ପସନ୍ଦ।